ସସ୍ମିତା। ଆଜି ଆମେ ବନାଇ ନେବା ଗରମା ଗରମ ପାଳଙ୍ଗ ପରଟା, ଯାହା ହେଇଥାଏ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ନରମ। ଖାଇବା ପାଇଁ ପୁରା ମଜା ଆସିଯାଇଥାଏ, ଯେକୌଣସି ଚିଲି ଆଇଟମ୍ ହେଉ ବା ଟମାଟୋ ସସ୍ ସହିତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ଅର୍ଗାନିକ୍ ପାଳଙ୍ଗ ଶାଗ ନେବି, ଯାହାକି ମୁଁ ମୋ କିଚେନ୍ ଗାର୍ଡ଼େନରୁ ହିଁ ଫ୍ରେଶଲି ହାରଭେଷ୍ଟ କରିଛି। ଆପଣମାନେ ଦେଖିପାରୁଥିବେ ପତ୍ର କେତେ ଫ୍ରେଶ୍ ଅଛି, ତା ସହିତ ପୁରା କ୍ରଞ୍ଚି ମଧ୍ୟ। ଏବେ ଧୋଇ ରଖିଥିବା ପାଳଙ୍ଗ ଶାଗକୁ ଫୁଟୁଥିବା ଗରମ ପାଣିରେ 1 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପୁରା ହାଇ ଫ୍ଲେମ୍ରେ। ଏବେ 1 ମିନିଟ୍ ହେଇଯାଇଛି। ଏହାକୁ ଅଧିକା ବିଲକୁଲ ବି ସିଝେଇବେ ନାହିଁ, 1 ମିନିଟ୍ ପର୍ଯ୍ୟନ୍ତ ହିଁ କେବଳ ଏହା ସିଝିବ। ଏହାପରେ ଆମେ ଥଣ୍ଡା ପାଣିରେ ହିଁ ତାକୁ ରଖିବା। ଆପଣମାନେ ଏହାକୁ ଥଣ୍ଡା ପାଣି ରଖିପାରନ୍ତି ବା ନର୍ମାଲ ପାଣିରେ ମଧ୍ୟ ରଖିପାରନ୍ତି। ଥଣ୍ଡା ପାଣିରେ ଏହାକୁ ଆମେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ରଖିଲା ପରେ ଏହାକୁ ଆମେ କାଢ଼ିକି ଗୋଟେ ପାତ୍ରରେ ରଖିଦେବା। ଆପଣମାନେ ଯଦି ଏହିଭଳି ପ୍ରୋସେସ୍ରେ ପାଳଙ୍ଗ ଶାଗକୁ ଏମିତି କରନ୍ତି, ତେବେ ତାହାଦ୍ୱାରା କି ଅଧିକା ସିଝିବନି, ଷ୍ଟିମ୍ ବାଜିକି ପାଳଙ୍ଗ ପତ୍ର ଆଉ ତା ସହିତ ମଧ୍ୟ ସୁନ୍ଦର ଦେଖାଯିବା ସହିତ ଗ୍ରୀନ୍ କଲର୍ ମଧ୍ୟ ବହୁତ ଆସିବ। ଏହାପରେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିବା, ଅଦା ଏବଂ କଞ୍ଚାଲଙ୍କା ଦୁଇଟି ଆଡ଼୍ କରିକି। ଆପଣମାନେ ଯଦି ଚାହିଁବେ ଏଥିରେ ଜିରା ମଧ୍ୟ ପକାଇ ପାରିବେ, କିନ୍ତୁ ଅପସନାଲ୍ ଅଛି। ଏହାକୁ ଆମେ ଚିକଣ କରିକି ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛେ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୀନ୍ କଲର୍ ଆସିଯାଇଛି। ଏହାକୁ ଏବେ ସାଇଡ଼୍ରେ ରଖିଦେବା। ଏହାପରେ ଆମେ ପରଟା ପ୍ରସ୍ତୁତ କରିବା ପାଇଁ ଅଟା ନେବା। ମୁଁ ଏଠାରେ ଏଇ କପ୍ରେ ଅଟା ମାପିକି ନେଉଛି। ଏହି କପ୍ଟି 200 ଗ୍ରାମର ହେବ। ଦେଖନ୍ତୁ, ତ 200 ଗ୍ରାମର ମୁଁ ଏଠାରେ ଅଟା ନେଲି। ତ ଏଠାରେ ମୁଁ 3 କପ୍ ଅଟା ସମୁଦାୟ ବ୍ୟବହାର କରିବି। ତ ଟୋଟାଲ୍ ମୁଁ 600 ଗ୍ରାମର ହିଁ ଅଟା ମୁଁ ଏଠାରେ ୟୁଜ୍ କରିବି। ଆପଣମାନେ ଚାହିଁଲେ 2 କପ୍ ଅଟାରେ 1 କପ୍ର ମଇଦା ମଧ୍ୟ ପକାଇ ପାରନ୍ତି। ଏହା ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ଆପଣ କେବଳ ଅଟାରେ ମଧ୍ୟ ପ୍ରସ୍ତୁତ କରିପାରନ୍ତି, ନଚେତ୍ ଅଟା ଏବଂ ମଇଦା ମିଶାଇକି ମଧ୍ୟ କରିପାରନ୍ତି। ପାଳକର ପ୍ୟୁରି ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଠାରେ ମୁଁ ଜୁଆଣି ହାଫ୍ ଚାମଚ ଏମିତି ହାତରେ କ୍ରସ୍ କରିକି ହିଁ ପକାଇଛି। ଏହାପରେ ଆମେ କିଛି ରିଫାଇନ୍ ଅଏଲ୍ ଆଡ଼୍ କଲେ 1 ଚାମଚ। ତ ଏହାକୁ ଏମିତି ଭଲ ଭାବରେ ଏମିତି ଆମେ ମିକ୍ସ କରିନେବା। ଆପଣମାନେ ବିଲକୁଲ ବି ପାଣି ଆଡ଼୍ କରିବେନି, ବିନା ପାଣିରେ ହିଁ ଏମିତି ଆପଣ ପାଳଙ୍ଗର ପ୍ୟୁରି ସହିତ ହିଁ ମିକ୍ସ କରିବେ। ଏଇଭଳି ଭାବରେ ମିକ୍ସ ହେଇଗଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇକରି ଅଟାର ଗୋଳାକୁ ବହୁତ ଭଲ ଭାବରେ ଏମିତିକା ଆପଣ ଚକଟିବେ, ଯେମିତି ଅଟା ଆପଣଙ୍କର ବେଶୀ ଟାଣ ରହିବନି କି ବେଶୀ ନରମ ରହିବନି। ଆପଣମାନେ ଅଟାକୁ କଣ୍ଟିନ୍ୟୁଅସଲି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟି ଦେବେ। ଯେଉଁଭଳି ଭାବରେ ମୁଁ ଚକଟୁଛି, ଆପଣ ସେମିତି ଚକଟିବେ, କଣ୍ଟିନ୍ୟୁଅସଲି ଚକଟିବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଆପଣଙ୍କର ଅଟାର ଗୋଳା ବେଶୀ ନରମ ହେବନି କି ବେଶୀ ଟାଣ ରହିବନି। ଏଇଭଳି ଭାବରେ ସେମି ଥିକ୍ ରହିବ। ଫାଇନାଲି ଆପଣ ଲାଷ୍ଟରେ ଏଠାରେ ଗୋଟେ କ୍ଲାରିଫାଇ ବଟର୍ ବା ଘିଅ ଆଡ଼୍ କରିପାରିବେ। ମୁଁ ଏଠାରେ କିନ୍ତୁ ରିଫାଇନ୍ ତେଲ ଦେଇକରି ଆହୁରି ନରମ ହେବା ପାଇଁ ମୁଁ ଏହାକୁ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ତ 30 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। 30 ମିନିଟ୍ ପରେ ଆମେ ଆଉଥରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚକଟି ନେବା, ଯାହାଦ୍ୱାରା କି ରୁଟି ବା ପରଟା ଆମର ବହୁତ ସଫ୍ଟ ହେବା ସହିତ ଫୁଲିବ ମଧ୍ୟ। ତ ଏହାପରେ ଆମେ ଗୋଳା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଏତିକି ସେପ୍ରେ ହିଁ ଆପଣ ଗୋଳା ପ୍ରସ୍ତୁତ କରିବେ। ତ ଏହାକୁ ଆମେ ବଲ୍ ସେପ୍ର ହିଁ ନେଇଛେ, ଯାହାକୁ ଆମେ ଦୁଇ ହାତରେ ମଝିରେ ରଖିକରି ଏଇଭଳି ଭାବରେ ଆମେ ବୁଲେଇ ବୁଲେଇକି ନେଲେ ବହୁତ ଭଲ ଭାବରେ ଏମିତି ଆପଣଙ୍କର ଗୋଳା ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ବର୍ତ୍ତମାନ ବେଲିବାକୁ ଯିବା। ତ ବେଲିବା ପାଇଁ ଆମେ ଏଠାରେ କିଛି ଅଟା ଲଗାଇଦେବା। ଅଟାକୁ ଦେଇକରି ବହୁତ ଭଲ ଭାବରେ ଏମିତି ବେଲିଦେବା। ଯେଉଁମାନେ କି ବିଗିନର ଅଛନ୍ତି, ରୁଟି ତିଆରି କରିବା ବିଲକୁଲ ବି ଜାଣିନାହାନ୍ତି, ଆପଣମାନେ ଏଇ ଭିଡ଼ିଓରୁ ଦେଖି ଜାଣିପାରୁଥିବେ କେଉଁ ଭଳି ପ୍ରୋସେସ୍ରେ କେମିତି ରୁଟି ପ୍ରସ୍ତୁତ କରାଯାଉଛି। ବା ଯଦି ଆପଣମାନେ କିଛି କଲରଫୁଲ୍ ରୁଟି ଖାଇବା ପାଇଁ ଚାହୁଁଥିବେ ବା ପାଳଙ୍ଗ ରୁଟି ବା ପରଟା ଖାଇବା ପାଇଁ ଚାହୁଁଥିବେ, ତ ଏଇ ପ୍ରୋସେସ୍ରେ ଏମିତି ଆପଣ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସହଜ ଲାଗିବ ଏହା ବନେଇବା ପାଇଁ। ରୁଟି ବେଲିଲା ବେଳେ ସବୁବେଳେ ଆପଣ ଧ୍ୟାନ ଦେବେ, ରୁଟିର ଚାରିପଟ ସାଇଡ଼କୁ ବହୁତ ସମାନ ଭାବରେ ବେଲିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏହାପରେ ଆମେ ଏହାକୁ ସାଇଡ଼ରେ ରଖିଦେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ଗରମ କରିବା। ତାୱା ହାଲକା ଗରମ ହେଲା ପରେ ବେଲି ରଖିଥିବା ରୁଟିକୁ ଏଠାରେ ଆଡ଼୍ କରିବା। ରୁଟିକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରୁଟି କରିବେ। ଦେଖିବେ ରୁଟିର ଗୋଟେ ପଟ ସାଇଡ଼୍ କେମିତି ଆପଣଙ୍କର ହାଲକା ଫୁଟକା ଟାଇପ୍ର ଆସୁଛି ବା ଟିକେ ଟିକେ ଏମିତି ଫୁଲି ଯାଇଛି। ତ ରୁଟି ଫୁଲିବା ଷ୍ଟାର୍ଟ କଲାଣି, ତ ଜାଣିବେ ଗୋଟେ ପଟ ସାଇଡ଼୍ ଆପଣଙ୍କର ପୁରା ହେଇଗଲାଣି। ତ ଏବେ ଆପଣ ଏହାକୁ ଓଲଟେଇ ଦେବେ। ଏମିତି ଓଲଟେଇଲା ବେଳେ ଦେଖିବେ ଯେ ଆପଣଙ୍କର ଲାଇଟ୍ ବ୍ରାଉନ୍ କଲର୍ର କିଛି ସ୍ପଟ୍ ଆସିଛି, ତ ଜାଣିବେ ଆପଣଙ୍କ ରୁଟି ପରଫେକ୍ଟଲି ହେଇସାରିଛି। ଏଠାରେ ଆପଣ ଏହାପରେ କ୍ଲାରିଫାଇ ବଟର୍ ବା ଘିଅ ଆଡ଼୍ କରିବେ, ଯେଉଁଟା ଆପଣଙ୍କର ପସନ୍ଦ ଥିବ। ଏଠାରେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଛି 1 ଚାମଚ। ଆଉ ଏହାକୁ ମଧ୍ୟ ଚାରିପଟେ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ଏହାକୁ ମଧ୍ୟ ମୁଁ ଦୁଇପଟ ସାଇଡ଼୍କୁ ବହୁତ ଭଲ ଭାବରେ ଏମିତି ଓଲଟେଇକିରି ହିଁ ପରଟା ତିଆରି କରିବି।
ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ପରଟା, ତା ସହିତ ମଧ୍ୟ ବହୁତ ନରମ ହେଇଛି ଆଉ ଫୁଲିଛି ମଧ୍ୟ। ତ ଏଇଭଳି ଭାବରେ ପ୍ରୋସେସ୍ରେ ହିଁ ମୁଁ ସବୁତକ ପରଟା ପ୍ରସ୍ତୁତ କରିଦେବି। ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ମଧ୍ୟ ସବୁ ପରଟାକୁ ବେଲି ଦେଇଛି। ଏଠାରେ ରୁଟି ଏମିତି ସବୁ ବେଲିକି ଦେଲା ପରେ ନେକ୍ସଟ ପ୍ରୋସେସ୍କୁ ମଧ୍ୟ ମୁଁ ସେମ୍ ଭାବରେ କରିବି। ସେମ୍ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକରି ନେକ୍ସଟ ଗୋଟେ ରୁଟି ଏଥିରେ ଆଡ଼୍ କରିବା। ଏହାକୁ ମଧ୍ୟ ଏଇଭଳି ଭାବରେ ତଳ ପଟୁ ବା ଗୋଟେ ପଟ ସାଇଡ଼୍ରୁ ଆସ୍ତେ ଆସ୍ତେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲେ ଏହାକୁ ଓଲଟେଇକରି ଏଥିରେ ଆପଣ ରିଫାଇନ୍ ତେଲ ବା ଘିଅ ଆଡ଼୍ କରିକି ଏହାକୁ ମଧ୍ୟ ବୋଥ୍ ସାଇଡ଼୍କୁ ଆପଣ ବହୁତ ଭଲ ଭାବରେ କୁକ୍ କରିବେ। ଏଇଭଳି ଭାବରେ ପାଳଙ୍ଗର ପରଟା ପ୍ରସ୍ତୁତ ହେଇଗଲା, ଯାହାକୁ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ପିଲାଙ୍କର ଲଞ୍ଚ ବକ୍ସରେ ମଧ୍ୟ ଆପଣ ଦେଇପାରିବେ, ଡିନରରେ ମଧ୍ୟ ଆପଣ ଏହାକୁ ନେଇପାରିବେ। ଏହିଭଳି ଭାବରେ କ୍ରିସ୍ପି ଆଉ ଅତି ନରମ କଅଁଳିଆ ହେଇଥିବା ପାଳଙ୍ଗ ଶାଗର ପରଟା ଆମ ଦେହ ପାଇଁ ପୁରା ହେଲ୍ଦି। ଆଉ ଆପଣମାନେ ଏହାକୁ ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ। ଏହିଭଳି ପରଟାକୁ ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି, ଆଉ ଏଥିରେ ଆପଣମାନେ ହାତକୁ ମଧ୍ୟ ବହୁତ ନରମ ଲାଗୁଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଛୋଟ ଛୁଆମାନେ ବହୁତ ଖୁସିରେ ଖାଇବେ। ତା ସହିତ ଆପଣମାନେ ଏହାକୁ ଯେକୌଣସି ଚିଲି ଆଇଟମ୍ ସହିତ ଖାଇପାରିବେ ବା ଆପଣ ଏହାକୁ ଟମାଟୋ ସସ୍ ସହିତ ଏମିତି ସର୍ଭ କରିପାରିବେ। ମୁଁ ଏଠାରେ ଚିଲି କୋବି ସହିତ ହିଁ ସର୍ଭ କରିଛି। ଆଶା କରିବି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ମୋର ଲାଇକ୍ କରିଦେବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ ଏହାକୁ ମଧ୍ୟ ସେୟାର କରିଦେବେ। ଏବଂ ଆପଣମାନେ ଯଦି ଏହି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।